ଟ୍ରାଭେଲ କରୁଛି କି ପୃଥିବୀ? ମାଡ଼ି ଆସୁଛି କି ଭୟଙ୍କର ବିପଦ? କାହିଁକି ମିଶିଲା ପ୍ରଳୟ ବର୍ଷର କ୍ୟାଲେଣ୍ଡର? 2050 ମସିହାରେ 1941ର ପୁନରାବୃତ୍ତି। ସମାନ କ୍ୟାଲେଣ୍ଡର, ସମାନ ତାରିଖ ଆଉ ସମାନ ଘଟଣାବଳୀ, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। 2025 ସହ ମିଶିଛି ପ୍ରଳୟ ବର୍ଷର କ୍ୟାଲେଣ୍ଡର। କ'ଣ ସତରେ ଇତିହାସ ନିଜକୁ ପୁନରାବୃତ୍ତି କରୁଛି କି? କ'ଣ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି କି ବିଶ୍ୱ? କ'ଣ ସତରେ ଧ୍ୱଂସ ପାଇଯିବ କି ପୃଥିବୀ? ତେବେ ଏହା କେବଳ ଏକ ବିଶ୍ଳେଷଣ ହୋଇଥାଇପାରେ, କିନ୍ତୁ 2025 1941ର ସ୍ମୃତିକୁ ସତେଜ କରିଛି। ଗଲା 6 ମାସରେ ଅନେକ କିଛି ଦେଖିଛି ବିଶ୍ୱ। ସେ ବିମାନ ଦୁର୍ଘଟଣା ହେଉ କି ଜଙ୍ଗଲ ନିଆଁ ଅବା ଯୁଦ୍ଧ, ଅଘଟଣର ତାରିଖ ସମାନ, ମାସ ବି ସମାନ। 2025 ମସିହାରେ ହେଉଛି 1941ର ପୁନରାବୃତ୍ତି। ଉଭୟ ମସିହାରେ ବୁଧବାରରୁ ଆରମ୍ଭ ହୋଇଥିଲା ବର୍ଷ ଏବଂ ନଥିଲା ଅଧିବର୍ଷ। ଲାଗୁଛି ଯେମିତି ପୁଣି ଥରେ ଟାଇମ୍ ଟ୍ରାଭେଲ୍ କରୁଛି ପୃଥିବୀ। 2025ର ଅଧା ବିତିଗଲାଣି ଆଉ ବର୍ଷ ସରିବାକୁ ରହିଛି ଆହୁରି 6 ମାସ। ହେଲେ କୁମ୍ଭମେଳାରେ ଦଳ ଚକଟା ଘଟଣା ହେଉ, ପହଲଗାମରେ ନରସଂହାର ହେଉ, ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ହେଉ, ବେଲୁଚିସ୍ତାନରେ ଇରାକ ଭଳି ସ୍ଥିତି, ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଲୋକଙ୍କୁ କରୁଛି ଭୟଭୀତ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।